ଦୋକାନ ଭିତରକୁ ପଶିଗଲା କାର, ଅଳ୍ପକେ ବର୍ତ୍ତିଲେ ବ୍ୟବସାୟୀ। ବାଲିଗୁଡ଼ା ସହରର 59 ନମ୍ବର ଜାତୀୟ ରାଜପଥ ମୁଖ୍ୟ ରାସ୍ତାର ଗାନ୍ଧୀ ଛକ ନିକଟରେ ଘଟିଛି ଦୁର୍ଘଟଣା। ଗାନ୍ଧୀ ଛକ ନିକଟରେ ରାସ୍ତା କଡ଼ରେ ଥିବା ଉଠା ଦୋକାନୀ ଭିତରେ ପଶିଗଲା ଦ୍ରୁତଗାମୀ କାର। ରାସ୍ତା ପାର୍ଶ୍ୱରେ ଉଠା ଦୋକାନୀମାନେ ନିଜ ଜିନିଷ ସଜାଡ଼ି ରଖୁଥିବା ବେଳେ ହଠାତ୍ ବଜାର ଆଡ଼ରୁ ଆସୁଥିବା ଏକ କାର ମାଡ଼ି ଆସିଥିଲା। ପ୍ରଥମେ ରାସ୍ତା କଡ଼ରେ ଥିବା ଜଣେ ଯୁବତୀକୁ ଧକ୍କା ଦେବା ପରେ ଉଠା ଦୋକାନୀ ମହିଳାଙ୍କୁ ମଧ୍ୟ ଧକ୍କା ଦେଇ ଦୋକାନ ଭିତରେ ପଶି ଯାଇଥିଲା କାର। ସ୍ଥାନୀୟ ବାସିନ୍ଦା ଓ ପୋଲିସ ଦୁଇ ଗୁରୁତରଙ୍କୁ ଉଦ୍ଧାର କରି ବାଲିଗୁଡ଼ା ମେଡିକାଲରେ ଭର୍ତ୍ତି କରିଛନ୍ତି। ସେପଟେ କାରକୁ ଜବତ କରିବା ସହ କାର ଡ୍ରାଇଭରକୁ ଅଟକ ରଖିଛି ବାଲିଗୁଡ଼ା ପୋଲିସ। ବାଲିଗୁଡ଼ାରୁ ପ୍ରମୋଦ ଦଣ୍ଡସେନାଙ୍କ ରିପୋର୍ଟ, ଲୋକ ଆବାଜ.ଇନ୍।
କେଉଁଠୁ ଆସିଲା, କ'ଣ ହେଲା, ମୁଁ କିଛି ଜାଣିନି। ଆମ ଦୋକାନ ପାଇଁ ଜିନିଷ ଅଣା ହେଲା, ଦୋକାନ ପାଇଁ ଜିନିଷ ହେଲା, ମୁଁ ସଜଉଛି ସବୁ। ସେ ସଜେଇଲା ବେଳକୁ ଏକା ହଠାତ୍ କିନା କେମିତି ସେ କୁଆଡ଼େ ବଜାର ଆଡ଼କୁ କେଉଁଠୁ ଆସିକିନା ତ ଲାଗିଗଲା ଦୋକାନକୁ, ପୁରା ଗୁଣ୍ଡ ହେଇକିନା ମୁଁ ତ ସେ ସାଇଡ଼୍ରେ ଜାକି ହେଇକି ରହିଗଲି। ମୋ ହାତ, ଗୋଡ଼, ମୁଣ୍ଡ ସବୁ ମାଡ଼ ହେଇଯାଇଛି। ଆଉ ମୁଁ କିଛି ମୋତେ ଇଏ ହେଉନି, ଆଉ ପୁରା ହାତ ଗୋଡ଼ ଚାଲୁନି ଏକା। ଆଉ ଆମର ସେ ଟେମ୍ପୁର ଲୋକ ଯାକ ଆଉ ସେ ଦୁଇଟା ଦୋକାନୀ, ଦୁଇଟା ସ୍ତ୍ରୀ ଲୋକ ଦୁଇଟା ଆସିକି ତ ମୋତେ ପାଣି ମୁହଁରେ ମାରିଲେ। ଆଉ ମୁହଁରେ ମାରିକି ପାଣି ଟିକେ ପିଏଇଲେ। ପିଏଇକି ସାରିଲା ପରେ ତ ମେଡ଼ିକାଲକୁ ଆଣିଛନ୍ତି।